ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବ୍ରହ୍ମପୁରରେ କେବେ ହେବ ବିମାନ ବନ୍ଦର? ସମ୍ପ୍ରସାରଣ ହେବ କି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ନା ନୂତନ ବିମାନ ବନ୍ଦର ସ୍ଥାପନ ହେବ? ଉଡ଼ାଣ ଯୋଜନାରେ କାହିଁକି ସାମିଲ ହେଲା ନାହିଁ ବ୍ରହ୍ମପୁର? ବ୍ରହ୍ମପୁର ସହରକୁ କାହିଁକି ଅଣଦେଖା? ଏମିତି କିଛି ପ୍ରଶ୍ନକୁ ନେଇ ରାତି ପାହିଲେ ବିଭିନ୍ନ ସ୍ଥାନରେ ଚାଲୁଛି ଚର୍ଚ୍ଚା।
We demand airport. We demand airport. Airport. Airport.
ତୁରନ୍ତ ବିମାନ ବନ୍ଦର ସ୍ଥାପନ ଦାବି କରି ମିଳିତ କ୍ରିୟାନୁଷ୍ଠାନ କମିଟି, ବରିଷ୍ଠ ନାଗରିକ ମଞ୍ଚ, ଫୋରମ୍ ଫର ଗଞ୍ଜାମ ପକ୍ଷରୁ ଧାରଣା ଓ ଜନସଚେତନତା ଜାରି ରହିଛି। ବିମାନ ବନ୍ଦର ହେବା ବ୍ରହ୍ମପୁରର ନ୍ୟାଯ୍ୟ ଦାବି ବୋଲି ଯୁକ୍ତି ରଖି ଆନ୍ଦୋଳନରେ ସାମିଲ ହେଉଛନ୍ତି ଅନେକ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଶାସକଙ୍କର ଦୂରଦୃଷ୍ଟିକୁ ରଖି ସେମାନେ ସେଠାରେ ବନ୍ଦରଟିଏ ନିର୍ମାଣ କଲେ, ଯାହାକୁ କୁହାଯାଏ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। କିନ୍ତୁ ସେ ଏୟାର ଷ୍ଟ୍ରିପ୍ର ବର୍ତ୍ତମାନ କୌଣସି ପ୍ରକାର ଉନ୍ନତିକରଣ କରାଗଲା ନାହିଁ।
ବ୍ରହ୍ମପୁର ସହରକୁ ଉନ୍ନତି କରିବା ପାଇଁ ହେଲେ, ଏହି ଜିଲ୍ଲାର ବିକାଶ କରିବା ପାଇଁ ହେଲେ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହେଲେ, ପର୍ଯ୍ୟଟନ ବିକାଶ କରିବା ପାଇଁ ହେଲେ, ଶିକ୍ଷାର ଉନ୍ନତି କରିବା ପାଇଁ ହେଲେ, ଦକ୍ଷିଣ ଓଡ଼ିଶା ବାଣିଜ୍ୟ କେନ୍ଦ୍ର ମଧ୍ୟ, ତେଣୁ ନିହାତି ଏଟାର ଆବଶ୍ୟକ ପଡ଼ୁଛି।
1936ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାପନ ହୋଇଥିଲା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। ସମ୍ପ୍ରସାରଣ ପାଇଁ 2010ରେ ଆରମ୍ଭ ହେଲା ପ୍ରକ୍ରିୟା। 2015ରେ ଆରମ୍ଭ ହେଲା ପାଇଲଟ ତାଲିମ କେନ୍ଦ୍ର। 2016ରେ ସମ୍ପ୍ରସାରଣ ପାଇଁ ଅର୍ଥ ମଞ୍ଜୁର ସହ ପ୍ରକ୍ରିୟା ଆରମ୍ଭ ହେଲା। ହେଲେ ବାଧକ ସାଜିଲା ନିକଟରେ ଥିବା ଆର୍ମି ଏଡି କଲେଜ ଓ ଜଳସେଚନ ବିଭାଗର କେନାଲ। ଏହାପରେ ଅଟକିଗଲା ପୁରା ପ୍ରକ୍ରିୟା। ସେପଟେ ଖୁବ୍ ଶୀଘ୍ର ବିମାନ ବନ୍ଦର ହେବ ବୋଲି ବିବୃତ୍ତି ରଖିଲେ ବ୍ରହ୍ମପୁର ବିଧାୟକ ଓ ସାଂସଦ। ତେବେ ବିବୃତ୍ତିକୁ ନା ଆନ୍ଦୋଳନକାରୀ ଗ୍ରହଣ କରିପାରୁଛନ୍ତି ନା ବିଜେପି ନେତା ସମର୍ଥନ କରିପାରୁଛନ୍ତି।
ବ୍ରହ୍ମପୁରର ଯେଉଁ ଏୟାରପୋର୍ଟ କଥା ଉଠୁଛି, ମୁଁ ଏବଂ ବ୍ରହ୍ମପୁର ବିଧାୟକ ଦୁଇ ଜଣ ଯାକ 3 ଦିନ ତଳେ ଯାଇଥିଲୁ ଭୁବନେଶ୍ୱର ଏବଂ ବହୁତ ଜଲ୍ଦି ଆମର ବ୍ରହ୍ମପୁରର ଏୟାରପୋର୍ଟର ରୂପରେଖ ନେବାକୁ ଯାଉଛି।
ସମସ୍ତଙ୍କୁ, ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ସମସ୍ତଙ୍କୁ ମୁଁ ଅପିଲ କରିବା ପାଇଁ ଚାହିଁବି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜର ରହିଛି ଏବଂ ଏଠି ନିଶ୍ଚିତ ଭାବେ ଏୟାରପୋର୍ଟ ହେବ ଏବଂ ତାର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଲାଣି।
ବିମାନ ବନ୍ଦର ପ୍ରତିଷ୍ଠାକୁ ନେଇକି ଆଉ ରାଜନୀତି କରାନଯାଉ। ମୁଁ ତ ଅନୁରୋଧ କରିବି ସାଂସଦ ମହୋଦୟଙ୍କୁ ଯେ ଯେଉଁ ପ୍ରକାର ବିବୃତ୍ତି ନ ଦେଇ ସେ ପ୍ରକୃତରେ ଜାଗା ନିରୂପଣ କରିବା ସହ ପ୍ରକୃତରେ ଜମି ଚିହ୍ନଟ କରିକି ଯେଉଁ ଜାଗାରେ ହେଇପାରିବ ତାକୁ ଯଦି କରେଇ ପାରନ୍ତେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିକି ଯଦି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରିଦେଇ ପାରିଥାନ୍ତେ ବା କାମ ଆରମ୍ଭ କରିଦେଇ ପାରିଥାନ୍ତେ, ସେଥିରେ ଲୋକେ ଉପକୃତ ହୁଅନ୍ତେ।
ବିମାନ ବନ୍ଦର ସ୍ଥାପନକୁ ନେଇ ବିଧାୟକ ସାଂସଦଙ୍କର ବିବୃତ୍ତି ପରେ ବି ଆନ୍ଦୋଳନକାରୀ ଦ୍ୱନ୍ଦ୍ୱରେ, କାରଣ ସମସ୍ତଙ୍କର ନଜର ତାରିଖ ଘୋଷଣାକୁ ଆଉ ସ୍ଥାନ ନିରୂପଣକୁ। ଦେଖାଯାଉ ସେହି ସମୟ କେବେ ଆସୁଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।